ଚିନ୍ତାରେ ଏବେ ପାଣ୍ଡିଆନ ଦମ୍ପତି। ରାଜନୀତି କରିବା ଓ ଏଥିରେ ସଫଳତା ହାସଲ କରିବା ପ୍ରାୟତଃ ପ୍ରତ୍ୟେକ ସଚେତନ ଲୋକର ଇଚ୍ଛା ଥାଏ। ଏହି ଇଚ୍ଛା ରଖିଛନ୍ତି ନବୀନଙ୍କ ସେବାକାରୀ ଅତି ଚତୁର ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଓ ତାଙ୍କ ଧର୍ମପତ୍ନୀ ସୁଜାତା। କିନ୍ତୁ ଘଡ଼ିକେ ଘଡ଼ି ବଦଳୁଥିବା ବିଜୁ ଜନତା ଦଳର ରାଜନୀତିରେ ପାଣ୍ଡିଆନ ଦମ୍ପତିଙ୍କ ଯୋଜନା ଭଣ୍ଡୁର ହୋଇଯାଇଛି। ଫଳରେ ଏବେ ନିଜର ଭବିଷ୍ୟତକୁ ନେଇ ପାଣ୍ଡିଆନ ଦମ୍ପତି ଚିନ୍ତାରେ ପଡ଼ିଯାଇଛନ୍ତି। ସେମାନେ ବିଜେଡି ରାଜନୀତିରେ ରହିବେ ନା ବିଦେଶ ଯାଇ ଚାକିରି କରିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଗତ ନିର୍ବାଚନରେ ପାଣ୍ଡିଆନ ଲୋକ ଏବଂ ନେତାଙ୍କ ଦ୍ୱାରା ଗ୍ରହଣୀୟ ହେଲେ ନାହିଁ। ସେଥିପାଇଁ ସୁଜାତାଙ୍କୁ ଉତ୍ତରାଧିକାରୀ କରିବା ପାଇଁ ଯୋଜନା ହେବା ପରେ ସେ ସର୍ବଭାରତୀୟ ପ୍ରଶାସନିକ ସେବାରୁ ଇସ୍ତଫା ଦେଇଥିବା କଥା କୁହାଯାଉଛି। ଆମେ ଏକଥା କହିବାର କାରଣ ହେଉଛି, ହଠାତ୍ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ଏବଂ ପ୍ରତାପ ଜେନା ଯେଉଁଭଳି ଭାବରେ ସୁଜାତାଙ୍କୁ ପ୍ରଶଂସା କଲେ, ସେତେବେଳେ ଅନୁମାନ କରାଯାଇଥିଲା ଯେ ସେ ହିଁ ମଙ୍ଗ ଧରିବାକୁ ଯାଉଛନ୍ତି। ପଛରୁ ରହି ଦଳର ସବୁ କଥା ବୁଝିବେ ଭିକେ ପାଣ୍ଡିଆନ। ଆଗକୁ ସାଂଗଠନିକ ନିର୍ବାଚନରେ ସୁଜାତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବ ବୋଲି ମଧ୍ୟ ସ୍ଥିର ହୋଇଥିବା କଥା କୁହାଯାଉଛି। କିନ୍ତୁ ୱାକଫ ବିଲ୍କୁ ନେଇ ବିଜେଡିର ସମର୍ଥନ ପରେ ଉପୁଜିଥିବା ରାଜନୈତିକ ବିବାଦ ଯୋଗୁଁ ପାଣ୍ଡିଆନ ଦମ୍ପତିଙ୍କର ସବୁ ଯୋଜନା ବିଗିଡ଼ି ଯାଇଛି। ଏବେ ଦଳର ସଂଖ୍ୟାଧିକ ନେତା ପାଣ୍ଡିଆନଙ୍କ ବିରୋଧୀ। ଏହା ପୂର୍ବରୁ ଶଶିଭୂଷଣ ବେହେରା ଓ ଭୂପିନ୍ଦର ସିଂ କହିସାରିଛନ୍ତି ଯେ ବାହାରର କାହାକୁ ନେତୃତ୍ୱ ଦିଆଯିବ ନାହିଁ। ଏହା ସୁଜାତାଙ୍କ ପାଇଁ ସ୍ପଷ୍ଟ ଉଦ୍ଦିଷ୍ଟ ବୋଲି ଜଣାପଡୁଛି। କେବଳ ଏହି ଦୁଇ ନେତା ନୁହନ୍ତି, ଅଂଶୁମାନ ମହାନ୍ତି, ପ୍ରଫୁଲ୍ଲ ମଲ୍ଲିକ, ଡାକ୍ତର ନୃସିଂହ ସାହୁ, ପ୍ରଭାତୀ ତ୍ରିପାଠୀ ଖୋଲାଖୋଲି ଭାବରେ ଏମାନେ ସବୁ ନବୀନ ଓ ପାଣ୍ଡିଆନଙ୍କୁ ବିରୋଧ କରିଛନ୍ତି। ତେଣୁ ସୁଜାତା ସହଜରେ ଆଉ ଉତ୍ତରାଧିକାରୀ ହୋଇପାରିବେ ନାହିଁ ବୋଲି ମନେ ହେଉଛି। ହେଲେ ଦଳ ଏବେ ତାଙ୍କୁ ଗ୍ରହଣ କରିବ କି ନାହିଁ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ।